ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ ଥିବା ପ୍ରତି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ଓ ତୁମକୁ ଦଶମ ଶ୍ରେଣୀ S1 ପରୀକ୍ଷାରେ ସାହାଯ୍ୟ କରିବ। ତାହେଲେ ପିଲାମାନେ, ଚାଲ ଡେରି ନକରି ପ୍ରଶ୍ନ ଗୁଡ଼ିକ ଆମେ ଫଟାଫଟ ଆଲୋଚନା କରିନେବା। ତ ପିଲାମାନେ, ଆମେ ପୂର୍ବରୁ 1ରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛୁ। ତାହା ଯଦି ଦେଖିନାହ, ତାହେଲେ ଡେସ୍କ୍ରିପସନ୍ର ଲିଙ୍କରେ ଦେଇଛି, ତାକୁ ଯାଇ ତୁମେ ଦେଖିପାରିବ। ତାହେଲେ ଆଜି ଆମେ 31ରୁ ଆରମ୍ଭ କରିବା। 31 ନମ୍ବର ପ୍ରଶ୍ନ କହିଲା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ବାକ୍ୟ, ଶବ୍ଦ, ପଦ, ବାକ୍ୟାଂଶ। କ'ଣ କହିବା? ଯଦି ମନର ଭାବକୁ ପ୍ରକାଶ କଲା, ତାହେଲେ ତାକୁ ଆମେ କ'ଣ କହିବା? ବାକ୍ୟ ବୋଲି କହିବା ନା ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନଟି, ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ବାଳକଟି ଉଡ଼ୁଛି, ଏଠାରେ କେଉଁ ଉପାଦାନର ଅଭାବ ରହିଛି? ଯୋଗ୍ୟତା, ଆସକ୍ତି, ପଦବିନ୍ୟାସ, ଆକାଂକ୍ଷା। ତ ପିଲାମାନେ, ବାଳକଟି ଉଡ଼ିବା ସହିତ ସମ୍ପର୍କ ରହିବନି ବା ବାଳକଟିର ଉଡ଼ିବାର ଯୋଗ୍ୟତା ନାହିଁ ବୋଲି କହିବା। ତେଣୁ ଏଠି କାହାର ଅଭାବ ରହିଛି କହିବା ନା ଯୋଗ୍ୟତାର ଅଭାବ ରହିଛି ବୋଲି କହିବା। ନେକ୍ସଟ, ବାକ୍ୟରେ କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ଆକାଂକ୍ଷା, ଯୋଗ୍ୟତା, ଆସକ୍ତି, ଖଣ୍ଡବାକ୍ୟ। କ'ଣ କହିବା ତାକୁ ଆମେ? ତାକୁ ଆମେ ଆସକ୍ତି ବୋଲି କହିବା। ନେକ୍ସଟ, ବାକ୍ୟରେ ଦ୍ୱିକର୍ମକ କ୍ରିୟା ଥିଲେ ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ମୁଖ୍ୟ କର୍ମଟି କେଉଁଠାରେ ରହିବ ପିଲାମାନେ? ଚାରୋଟି ଅପସନ୍ ଭିତରୁ କେଉଁଟା ହେବ ନା ଗୌଣ କର୍ମ ପରେ। ଗୌଣ କର୍ମ ପରେ ମୁଖ୍ୟ କର୍ମକୁ ଆମେ ବ୍ୟବହାର କରିଥାଉ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 35। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବାକ୍ୟରେ ବିଶେଷଣ ପଦଟି କେଉଁଠାରେ ବସିବ ନା ବିଶେଷଣ ପଦଟି ସବୁବେଳେ ପିଲାମାନେ କ'ଣ କରିବା ନା ମନେ ରଖିବା, ବିଶେଷଣ ପଦଟି ସବୁବେଳେ ବିଶେଷ୍ୟ ପଦର ପୂର୍ବରୁ ହିଁ ବସିଥାଏ। ବାକ୍ୟର ସମ୍ବନ୍ଧ ପଦ କେଉଁଠାରେ ବସେ? ସମ୍ବନ୍ଧ ପଦ ସବୁବେଳେ ସମ୍ବନ୍ଧିତ ପଦର ପୂର୍ବରୁ ସମ୍ବନ୍ଧ ପଦଟି ବସିଥାଏ। ନେକ୍ସଟ, ବାକ୍ୟରେ ପଦାନ୍ୱୟ ଅବ୍ୟୟ କେଉଁଠାରେ ବସିଥାଏ? ବାକ୍ୟରେ ପଦାନ୍ୱୟ ଅବ୍ୟୟ ସବୁବେଳେ ସମ୍ବନ୍ଧିତ ପଦର ପରେ ବସିଥାଏ ନା ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା ପ୍ରତି ପ୍ରଶ୍ନର ଉତ୍ତର। ନେକ୍ସଟ, ବାକ୍ୟରେ ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ କ'ଣ ବସିଥାଏ? ଗୁରୁତ୍ୱ ଆରୋପ ପାଇଁ କ'ଣ ବସିବା ପିଲାମାନେ ନା ବାକ୍ୟାଂଶ ରହିଥାଏ। ଗୁରୁତ୍ୱ ଆରୋପ ପାଇଁ ବାକ୍ୟର ଆରମ୍ଭରେ ବାକ୍ୟାଂଶ ଆମେ ରଖିଥାଉ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କ'ଣ କହିବା ପିଲାମାନେ? ସରଳ ବାକ୍ୟ ବୋଲି କହିବା। ସେଭଳି ଦୁଇଟି ସରଳ ବାକ୍ୟ, ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ଗଠନ ହେବ। ସେଭଳି ଗୋଟିଏ ମୁଖ୍ୟ ବାକ୍ୟ, ଗୋଟିଏ ଆଶ୍ରିତ ବାକ୍ୟ ଯଦି ରହିବ, ତାକୁ ଜଟିଳ ବାକ୍ୟ କହିବ। ତ ନେକ୍ସଟ ଆସିଲା, ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ସେପରି ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ବାକ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରୁଛନ୍ତି ନା ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ବାକ୍ୟକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଥାଉ। ଦମ୍ପତି ଆଜି ଆସିବେ ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ ହୋଇଛି? ଦମ୍ପତି କହିଲେ କ'ଣ ପିଲାମାନେ ନା ଦମ୍ପତି କହିଲେ ସ୍ୱାମୀ ଓ ସ୍ତ୍ରୀ ବୋଲି ଆମେ କହୁଛନ୍ତି। ଦମ୍ପତି କହିଲେ ସେ ଯେଉଁ ସ୍ୱାମୀ ଓ ସ୍ତ୍ରୀ। ତ ଏଠି କ'ଣ କରାଯାଇଛି ନା ସମାସ ଦ୍ୱାରା ଇଏ ସଂକ୍ଷେପଣ ହେଇଛି। ସ୍ୱାମୀ ଓ ସ୍ତ୍ରୀକୁ ଆମେ କ'ଣ କରୁଛନ୍ତି? ଦମ୍ପତି କରୁଛନ୍ତି। ତେଣୁ ସମାସ ହେଇଯିବ ଏଠି ଆମର ସମାସଗତ ସଂକ୍ଷେପଣ ହେଇଯିବ। ପବନର ପ୍ରତିକୂଳରେ ସାଇକେଲ ଚଲାଇବା କଷ୍ଟକର। ପ୍ରତିକୂଳ ତଳେ ରେଖାଙ୍କିତ ରେଖା ରହିଛି। ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ ହେଇଛି? ପ୍ରତିକୂଳଟା କାହା ଦ୍ୱାରା ହେବ ପିଲାମାନେ? ପ୍ରତିଟା ଏଠି ଉପସର୍ଗ ଲାଗିଛି, ତ ଉପସର୍ଗ ଦ୍ୱାରା ଏଠି ସଂକ୍ଷେପଣ ହୋଇଅଛି। ନିମ୍ନଲିଖିତ କେଉଁ ସ୍ୱରବର୍ଣ୍ଣ ପରେ ନ ଥିଲେ ଣତ୍ୱ ବିଧି ହୋଇନଥାଏ? ତ ଆମେ ଜାଣିଛନ୍ତି ରୁ, ର, ସ ପରେ ଯଦି ନ ଅଛି ତାହେଲେ ଣ ହେଇଯିବ, ଣତ୍ୱ ବିଧି ହେବ, କିନ୍ତୁ ଅ ପରେ ହେବ ନାହିଁ। ତେଣୁ ଅପସନ୍ ଏ ହେଇଯିବ ଏଠି ଠିକ୍ ଆନ୍ସର। ପ୍ରସୂର୍ଣ୍ଣ ଏହି ଶବ୍ଦରେ ଣତ୍ୱ ବିଧି ନ ହେବାର କାରଣ କ'ଣ? ତ ଆମେ ଦେଖିଲେ ପିଲାମାନେ ପ୍ରସୂର୍ଣ୍ଣରେ କ'ଣ ଅଛି ନା ନଟି କାହା ପରେ ଅଛି ନା ପ୍ରସୂର୍ଣ୍ଣରେ ଉ ପରେ ନ ଅଛି। ତେଣୁ ଉ ପରେ ନଥିବାରୁ ଏଠାରେ ଣତ୍ୱ ବିଧି ହେଲା ନାହିଁ ବୋଲି କହିବା। ନେକ୍ସଟ ଯିବା, ସ ସ୍ଥାନରେ ସ ହେବାକୁ, ସ ସ୍ଥାନରେ ସ ହେବାକୁ, ଦନ୍ତସ୍ୟ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ଆମେ କ'ଣ କହୁଛନ୍ତି? କ'ଣ କହୁଛନ୍ତି ପିଲାମାନେ? ସତ୍ୱବିଧି କହୁଛନ୍ତି ନା? ବହୁତ ବଢ଼ିଆ ପ୍ରଶ୍ନଟି। ଆବିଷ୍କାର ଉକ୍ତ ପଦରେ ସତ୍ୱବିଧି ହେବାର କାରଣ କ'ଣ? ଆବିଷ୍କାର ଆମେ ଜାଣିଛନ୍ତି ପିଲାମାନେ, ଆବିହି ପ୍ଲସ୍କାର ଆବିଷ୍କାର। ତ ଏଠି ବିସର୍ଗଯୁକ୍ତ ସନ୍ଧି ହୋଇଥିବାରୁ ଏଠି ଆମେ ଆବିଷ୍କାର କରିଛନ୍ତି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 48। କ୍ୱେଶ୍ଚନ୍ ନମ୍ବର 48 କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଶୁଦ୍ଧ ଶବ୍ଦ କୋଉଟା ହେଇଯିବ? ବିଶ୍ୱସ୍ତ ଆମେ କେଉଁ ଭଳିଆ ଲେଖିବା ପିଲାମାନେ ନା ବରେ ହର୍ଷେଇ ରହିବ, ଅପସନ୍ ବି ହେଇଯିବ ଆମେ ଠିକ୍ ଆନ୍ସର, ବିଶ୍ୱସ୍ତ ଏଭଳି ଲେଖିବା। ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାସଗତ ଅଶୁଦ୍ଧି ଅଟେ? ସମାସଗତ ଅଶୁଦ୍ଧି କେଉଁଟା ହେଇଯିବ ପିଲାମାନେ ନା ସମାସଗତ ଅଶୁଦ୍ଧି ହେଇଯିବ ଅହରାତ୍ର, ଅହ ରାତ୍ରି, ଏଇଟା ହେଇଯିବ ଆମର ସମାସଗତ ଅଶୁଦ୍ଧି ହେଇଯିବ। ନେକ୍ସଟ, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ ବୋଲି କହିଲା। ତ ଶୁଦ୍ଧ ଶବ୍ଦଟି ଭିତରୁ କେଉଁଟା ହେଇଯିବ ପିଲାମାନେ ନା ଯାଜ୍ଞସେନୀ ଆମେ କେଉଁ ଭଳି ଲେଖିବା ନା ଅପସନ୍ ବି। ଏଇଭଳି ଆମେ ଯାଜ୍ଞସେନୀ ପଦଟି ଲେଖିବା। ଆଜି ଆଲୋଚନା କରିଥିବା 20ଟି ନମ୍ବରରୁ କେତେ ନମ୍ବର ହେଲା, ଆମକୁ କମେଣ୍ଟ ବକ୍ସରେ ଫଟାଫଟ କମେଣ୍ଟ କରି ଜଣାଇଦେବା। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାଇଦେବା। ହୃଦୟରୁ ଥରେ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବା। ତୁମର ନମ୍ବର ଆଉ ଜ୍ଞାନ ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଏହାର PDF ପାଇଁ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.